ବଶ ହୋଇ ଏ ଜୀବ କିଛି ନ ଜାଣଇ। କର୍ମ ଶୂନ୍ୟ ଦେହ ନିର୍ମିତ ଏହାକୁ ଅନୁଭବ ମତ। ସଂସାର ପ୍ରାୟ ସେ ଅଟଇ ଏହାର ମତ ନ ଜାଣଇ। ଘୋର ନରକ ଏ ସଂସାର, ଏଥିରେ ରହି ମୂଢ଼ ନର। ବିବିଧ ବିଫଳ ଯେ କର୍ମ, ତେଣୁ ହୁଅଇ ମତି ଭ୍ରମ। ପ୍ରଭୁଙ୍କ ଚରଣାରବିନ୍ଦ ସୁସ୍ୱାଦୁ ଗନ୍ଧ ମକରନ୍ଦ। ଏହାକୁ ଆଶ୍ରୟ ଯେ କରି ଅଛଇ ସେ ପାଦ ଆବୋରି। ପାପ ଧ୍ୱଂସଇ ସୁଖ ହୋଇ ଏମନ୍ତ ପଦ ନ ସେବଇ। ସେ ପଦ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବୋରି। ଏ ଦେହରେ ଇନ୍ଦ୍ରିୟ ଗଣ ନାନା ଉପଭୋଗ କାରଣ। କାମ ଭୋଗରେ ଭୋଳ ହୋଇ ଅର୍ଜିତ ଯେତେ ଆତ୍ମା ଦେଇ କରନ୍ତି ଆତ୍ମା ପୁଣ୍ୟ ଥରେ। ଏଣୁ ଏ ପୁଣ୍ୟ ନୃପବରେ ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହେ ମାୟା ମୋହେ କଦର୍ଯ୍ୟ କୁଟୁମ୍ବ କାରଣ ମୋହେ ହୁଅନ୍ତି ହତ ଜ୍ଞାନ। ଅସତ୍ୟ ସଙ୍ଗ ଯେଉଁ ନର ଲଭଇ ପାଷାଣ୍ଡ ଶରୀର। ଦାରା ତନୟ ଗୃହେ ଥାଇ କେବେ ହିଁ ସୁଖ ନ ଲଭଇ। ଯେବେ ସେ ରାଜା ଧରେ ଆଉ ଯେବେ ସେ ରାଜା ହରେ ଧନ, ନାନା କ୍ଲେଶରେ ଦୁଃଖ ମନ। ଜୀବନ ମୃତ ପ୍ରାୟ ହୋଇ କେ ଅବା କ୍ଷଣେ ତ୍ରାସ ପାଇ। କେବେ ହିଁ ଦେହେ ମିଥ୍ୟା ମାନି ନିବର୍ତ୍ତ ମନ ନୁହେଁ ପ୍ରାଣୀ। ନିଦ୍ରାରେ ସ୍ୱପ୍ନ ପ୍ରାୟ କରି ତତ୍କ୍ଷଣେ ପୁଣି ସେ ପାଶୋରି। ଯେ ଧରେ ଦେହ ଗୃହାଶ୍ରମେ ଜନ୍ମ ଲଭଇ ମାୟା ଭ୍ରମେ। ପାପ ଅନଳେ ଦେହ ଧରି ନିତ୍ୟ ଭ୍ରମଇ କର୍ମ କରି। ଲୌକିକ ବ୍ୟସନ ନିମିତ୍ତ କ୍ଷଣ କ୍ଷଣକେ ଦୁଃଖ ଚିତ୍ତ। କଣ୍ଟକ ଦୁର୍ଗମ ପର୍ବତେ ନିତ୍ୟ ଭ୍ରମଇ ମୂଢ଼ ଚିତ୍ତେ। ସଂସାନେ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ। ଦୁର୍ଗମ ଦ୍ୱନ୍ଦ୍ୱ ଦୁଃଖ ହରି ଉନିଦ୍ର ଭାବକୁ ଆଚରି। ବ୍ୟତୀତ ହୃଦୟକୁ ପାଇ ଅନ୍ନ ଯେ ସୋନେ କଷ୍ଟ ଦେଇ। ଅଜ୍ଞାନ ଭାବ ପାପ ଚିତ୍ତେ ତମେ ପଡ଼ଇ ପ୍ରାଣୀ ଅନ୍ତେ। କେବେ ହିଁ ନ କରେ ପ୍ରଧାନ ସ୍ୱକାମେ ହରେ ପ୍ରାଣୀ ମନ। ସ୍ୱାମୀରେ ଦ୍ରୋହ ଚିନ୍ତା କରି ଦୁର୍ଗମ ନରକ ଆବରି। ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୈଳେ। ଜନ୍ମ ବାସନା ଫଳେ ତାର ପୁଣି ଜନ୍ମ ଏ ସଂସାର। ଶୁଣ ରାଜନ ଏକ ମନ ଯେବେ ଏ କର୍ମେ କର୍ମମାନ। ଛେଦନ୍ତି ହରି ଆଶ୍ରୟ କରି ତେବେ ସେ ପ୍ରଭୁ ଯାନ୍ତି ତରି। କେବେ ହିଁ ନାନା ମତବାଦେ ଦୈବର ବିଭୂତି ସମ୍ପଦେ କେବେ ହିଁ ହୃଦେ ନ ଚିନ୍ତିବ। ବିଷ୍ଣୁର ପାଦେ ମନ ଦେବ। ଅନ୍ୟର ଧନ ଅନ୍ୟ ନେଇ ସ୍ୱଭାବେ କର୍ମ ନ ଜାଣଇ। ଏ ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ। ଏହା ଆଶ୍ରୟ କରି ପ୍ରାଣୀ ଏ ସର୍ବ ଅନୁଭବ ଜାଣି। ଶୋକ ଲୋଭାଦି ମୋହମାନ ଆମ ମାତ୍ସର୍ଯ୍ୟ କ୍ରୋଧ କ୍ଷୁଧା ଜନ୍ମ ପାପାତ୍ମା ଆଧି ବ୍ୟାଧି ଯେତେ ଜରା ମରଣାଦି ସହିତେ। ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ହୋଇ। ଅମୃତ ଲତାରେ ବନ୍ଧନ ତହିଁରେ ମନ ହୁଏ ସମ। ତା ଅବଲୋକନେ ବିହାର ତେଣେ ଆସକ୍ତ ମୂଢ଼ ନର। ସୁତ ଦୁହିତାର ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ। ହୃଦୟରେ ଆନନ୍ଦିତ ହୋଇ ଆତ୍ମାକୁ ତହିଁରେ ବଢ଼ାଇ। ଅଜୀବ ଆତ୍ମା ଯେ ଅଟନ୍ତି ଜୀବକୁ ନରକେ ପକାନ୍ତି।
ଜୀବକୁ ନରକେ ପକାନ୍ତି।
ଦେବାର
ହରି ବୋଲ।
ଆଉ କେବେ ନ କର ପୀଡ଼ିତ ଯହିଁ ବୁଡ଼ଇ ନିତ୍ୟ ଚିତ୍ତ ଯାହାର। କାଳ ଚକ୍ର କରି ଆତ୍ମାର ଶତ୍ରୁକୁ ନିବାରି ସକଳେ ବସତି ଯାହାର। ଏମନ୍ତ ପ୍ରଭୁ ଯେ ଈଶ୍ୱର ଯାହାର କାଳ ଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ଯେ ଯଜ୍ଞ ପୁରୁଷ ଠାକୁର ତାହାକୁ କରି ଅନାଦର। ଆତ୍ମାର ଗତି ନ ବିଚାରି ବିବିଧ କୁପଥ ଆଚରି।
ନିଗମ ଅକାରଣ କର୍ମ କରନ୍ତି ହୋଇ ମତି ଭ୍ରମ ପାଷାଣ୍ଡ ଭାବରେ ବିଦିତ ଆତ୍ମାକୁ କରନ୍ତି ବଞ୍ଚିତ ମୈଥୁନ ଭାବ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣେ ଅଜ୍ଞାନ ପାଷାଣ୍ଡ ବ୍ୟବହାରେ ନିରତେ ବିଷୟା ବିହରେ ଅତି କୃପଣ ବୁଦ୍ଧି ହୋଇ ଅନ୍ୟାନ୍ୟ ସ୍ନେହ ଭାବ ବହି ଗୁଣ ବିହାର ଅନୁକ୍ଷଣେ ଇତ୍ୟାଦି କର୍ମ ପଥ ଶ୍ରମେ ବିସ୍ମିତ କାମ ପାଏ ତହିଁ ଆନନ୍ଦେ ସୁଖରେ ଭ୍ରମଇ ନର ପଶୁ ଏ ଯେ ସନେ ନିରାଶ ବୃକ୍ଷ ମାନ ଭଗ୍ନେ ଦାରାତନୟ ପଶିବାରେ ପଶନ୍ତି ଗିରିର କନ୍ଦରେ ଶୀତ ତପତ ଦୁଃଖ ମାନ ଦେହର ବିଭୂତି ବ୍ୟସନ ଦୁସ୍ତର ଚିନ୍ତାମଗ୍ନ ହୋଇ ବିଖଣ୍ଡ ଭାବରେ ରହଇ ଦ୍ରବ୍ୟ ସଂସାରେ ସେ ସ୍ୱଭାବ କ୍ଷୀଣ ଧନରେ ଅଳ୍ପ ଲାଭ କେବେ ହିଁ ଉପଭୋଗ ତାର ଦ୍ରବ୍ୟ ବିହୁନେ ହୁଏ ଦୂର ପୁଣି କେବେ ହିଁ ମନୋରଥ ଦ୍ରବ୍ୟ ଲାଳସେ ଉପଗତ ପୁଣି କେବେ ହିଁ ଦ୍ରବ୍ୟ ପାଇ ମତି ତାହାର ତୁଟେ ହୋଇ ସୁଖ ବିହାର ଆଦି ଯେତେ ଅଛଇ କଳତ୍ର ସହିତେ ଏମନ୍ତ ଚିତ୍ତ ବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ ତେଣୁ ସେ ପୁଣ୍ୟ ବାସନାରେ ବହି ବିବିଧ ଶରୀରେ। ତେଣୁ ସଂସାର ପଥେ ନର ନାନା କ୍ଲେଶ ବ୍ୟାଧି ଶରୀର ପୁଣି ଜନ୍ମିଣ ନାଶ ଯାଇ ସେ ପଥ ନର ନ ଦେଖଇ ବିବିଧ ଶୋକ ମୋହେ ତାର ଦ୍ୱନ୍ଦ୍ୱ ପାଷାଣ୍ଡ ଯେ ଶରୀର ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ନର ନ ଦେଖଇ ଯେ ପଥ ଅତ୍ୟନ୍ତ ନିର୍ମଳ ସୁସାଧୁ ନର ଯହିଁ ତୁଳ ଅସାଧୁ ନର ହୀନ ହୋଇ ସେ ପଥ ନର ନ ଦେଖଇ ମାୟାକୁ ପରିହାର କରି ଯେ କର୍ମ ଆୟୁର୍ବଳ ସରି ଆପଦୁ ନରକ ବିମୁକ୍ତ ଯାହାକୁ ଭାବନ୍ତି ଜଗତ ଅଗ୍ରତ ରାଜା ଋଷିକର ପଥ ଯେ ଅତି ଅଗୋଚର ପ୍ରାଣୀର ମନୋରଥ ପଥେ ଅଗମ୍ୟ ଅଟଇ ଯୁଗତେ ଗରୁଡ଼ପତି ବ୍ରହ୍ମା ଯହିଁ ସଚିତାନନ୍ଦ ରୂପ ତହିଁ ଦୁହିତା ସୁତ ରାଜ୍ୟ ଧନ ଯେହେତୁ ଦୂର କରେ ମନ ଏ ଯେ ତୁଚ୍ଛ ପ୍ରାୟ ବୁଝେ ଉତ୍ତମ ଶ୍ଲୋକ ପାଦେ ଭଜେ ଏହାଙ୍କୁ ଯେ ରାଜା ବିଭବ ତ୍ରିଦଶ ମାନକୁ ଦୁର୍ଲଭ ଏହା ନ ଦେଖି ସାଧୁ ଜନ ମହତ ପୁରୁଷ ଆଖ୍ୟାନ ସେ ପାଦେ ଭକ୍ତି।